ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ଭୋଟର ଲିଷ୍ଟ ଡାଉନଲୋଡ୍ କରିପାରିବେ। ଯଦି ଆପଣମାନେ ଆଗକୁ ଆସୁଥିବା ଏହି ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନାଁ ଭୋଟର ଲିଷ୍ଟରେ ଥିବା ନିହାତି ଆବଶ୍ୟକ, ତାହେଲେ ଯେ ଆପଣମାନେ ଭୋଟ ଦେଇପାରିବେ। ତ ଆସନ୍ତୁ ଆଜି ଆମେ ଜାଣିବା କି ଆପଣ କେମିତି ଜାଣିପାରିବେ କି ଆପଣଙ୍କ ନାଁ ଭୋଟର ଲିଷ୍ଟରେ ଅଛି ନା ନାହିଁ। ଆପଣ ଆପଣଙ୍କ ଗାଁର ଲିଷ୍ଟ, ଆପଣଙ୍କ ଲିଷ୍ଟ, ଯେଉଁ ଜାଗାର ଲିଷ୍ଟ ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ ତାକୁ ଦେଖିପାରିବେ। ତ କେମିତି ତାହା ଦେଖିବେ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଲିଷ୍ଟ ଦେଖିବା ପାଇଁ ସର୍ବପ୍ରଥମେ ଆପଣ ଗୁଗଲକୁ ଯାଇ କେମିତି ସର୍ଚ୍ଚ କରନ୍ତୁ ସମ୍ବଲପୁର ଡାଏରୀ। ସର୍ବପ୍ରଥମରେ ଯେଉଁ ୱେବସାଇଟ୍ ଆସିବ, ସେଇ ୱେବସାଇଟ୍ରେ ଆପଣ ସିମ୍ପଲି କ୍ଲିକ୍ କରିଯାଆନ୍ତୁ। ଏମିତି ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ୱେବସାଇଟ୍ ଚାଲି ଆସିବ। ତାପରେ ଦେଖନ୍ତୁ, ଏଇ ଜାଗାରେ ଟିକେ ତଳକୁ ଗଲା ପରେ ଏଇ ଜାଗାରେ ଆପଣମାନଙ୍କୁ ଭୋଟର ଲିଷ୍ଟ ଅପସନ୍ ଦେଖାଯାଉଥିବ। ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଭଲ ଭାବରେ। ଦେଖନ୍ତୁ, ଏଇ ଜାଗାରେ ଭୋଟର ଲିଷ୍ଟ ଅପସନ୍ ଦେଖାଯାଉଛି। ଯଦି ଏହା ଏ ଜାଗାରେ ନ ଦେଖାଯାଉଛି, ଉପରେ ସର୍ଚ୍ଚ ଅପସନ୍ ଆପଣ ସିମ୍ପଲି କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ଆପଣ ଭୋଟର ଲେଖିଦେବେ। ଭୋଟର ଲେଖି ସାରିଲା ପରେ ପୁଣି ଏହାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଏଇ ଜାଗାରେ ଆପଣଙ୍କର ଭୋଟର ଲିଷ୍ଟଟି ଆସିଯିବ। ଏହା ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଯାହା କିଛି ଲେଖାଯାଇଛି ତାହା ପଢ଼ି ନେବେ। ଯଦି ନ ପଢ଼ିବା ପାଇଁ ଚାହୁଁଛନ୍ତି, କିଛି କଥା ନାହିଁ, ଆପଣଙ୍କୁ ତଳକୁ ଯିବା ପାଇଁ ପଡ଼ିବ। ତଳକୁ ତଳକୁ ଗଲା ପରେ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଗୋଟିଏ ଆପଣଙ୍କୁ ଲିଙ୍କ ମିଳିଯିବ, କ୍ଲିକ୍ ହେୟାର। ଏଇ ଜାଗାରେ ଦେଖନ୍ତୁ, ବଟନ୍ ଭଳି ଗୋଟେ ମିଳିଯାଇଛି, କ୍ଲିକ୍ ହେୟାର। ଏହା ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ଏମିତି କିଛି ଯଦି ଆସୁଛି, ଏଇ ଉପରେ ଦେଖନ୍ତୁ ଆପଣଙ୍କର କଟ୍ ଅପସନ୍ ଅଛି, ଏହାକୁ ଆପଣ କଟ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଚାଲି ଆସିବ। ଏଇ ଜାଗାରେ ଆପଣଙ୍କୁ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ସର୍ବପ୍ରଥମରେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଇ ଜାଗାରେ ଯାଇକି ମୁଁ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେଉଛି। ଏଇ ଜାଗାରେ ଆପଣଙ୍କୁ ବତାଇବା ପାଇଁ ମୁଁ କିଛି ବି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, କେଉଁଝର ସିଲେକ୍ଟ ହେଇକି ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଆସେମ୍ବଲିଟି ଏଇ ଜାଗାରୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଇ ଜାଗାରେ ଯାଇକି ଆପଣ ଆପଣଙ୍କର ଆସେମ୍ବଲିଟି ସିଲେକ୍ଟ କରିନିଅନ୍ତୁ। ତାହା ସିଲେକ୍ଟ କରି ସାରିଲା ପରେ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ବୁଥଟି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣଙ୍କ ଆସେମ୍ବଲିରେ ଯେଉଁ ସବୁ ବୁଥ୍ ଆସୁଥିବ, ତାହା ସବୁ ଏଇ ଜାଗାରେ ଆସିଯିବ। ତ ତାହାକୁ ଆପଣଙ୍କୁ ଏଇ ଜାଗାରେ ଯେଉଁଟା ବି ଆପଣଙ୍କ ବୁଥ୍ ଅଛି, ତାକୁ ଆପଣ ସିଲେକ୍ଟ କରିନେବେ। ଏଇ ଜାଗାରେ ରାଣ୍ଡମଲି ମୁଁ କିଛି ବି ସିଲେକ୍ଟ କରିନେଉଛି। ତ ଏମିତି କିଛି ସିଲେକ୍ଟ କରିସାରିଲା ପରେ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ କ୍ୟାପଚା ପୁଣି ଦେବା ପାଇଁ ପଡ଼ିବ। ତ କ୍ୟାପଚା କ'ଣ? ଏଇ ଜାଗାରେ ଯେଉଁ କୋଡ଼ଟି ଦେଖାଯାଉଛି, ଏହି କୋଡ଼ଟିକୁ ଆପଣଙ୍କୁ ଏଠାରେ ଦେଇକି ଓକେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇ ଜାଗାରେ ମୁଁ କୋଡ଼ଟି ସିମ୍ପଲି ଯାହା କିଛି ଲେଖାଯାଇଛି ତାହା ଦେଇଦେଉଛି। ତ ଦେଖନ୍ତୁ, ଏଇ ଜାଗାରେ ଯାହା କିଛି କୋଡ଼୍ ଥିଲା, ସେଇ କୋଡ଼୍ ଦେଇ ସାରିଲା ପରେ ଓକେ ଅପସନ୍ରେ ମୁଁ ଏଠାରେ କ୍ଲିକ୍ କରିଦେବି। ଏହା ଉପରେ କ୍ଲିକ୍ କଲା ପରେ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଆସିଯିବ। ଏଇ ଜାଗାରେ ଡାଉନଲୋଡ଼, ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଗୋଟେ ଫାଇଲ୍ଟି ଡାଉନଲୋଡ଼ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୋ ମୋବାଇଲରେ ଗୋଟେ ଫାଇଲ୍ ଡାଉନଲୋଡ଼ ହେବ ଏବଂ ସେଇ ଫାଇଲ୍ ଡାଉନଲୋଡ଼ ଫାଇଲ୍ରେ ଯାଇକି ମୁଁ ତାହା ସବୁ ଦେଖିପାରିବି। ତ ଦେଖନ୍ତୁ, ବର୍ତ୍ତମାନ ମୋ ମୋବାଇଲରେ ଫାଇଲ୍ଟି ଡାଉନଲୋଡ଼ ହେଇସାରିଛି। ଡାଉନଲୋଡ଼ ହେବା ପାଇଁ ଟିକେ ଆପଣଙ୍କୁ ସମୟ ଲାଗିପାରେ। ଡାଉନଲୋଡ଼ ହେବା ପରେ ତାହା ଆପଣଙ୍କ ମୋବାଇଲରେ ଓପନ୍ ହେଇଯିବ। ଏଇ ଜାଗାରେ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସରେ ଦେଖିପାରିବେ, କେଉଁ ଜାଗାର ଏଇଟା ଲିଷ୍ଟ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣ ଜାଣିପାରିବେ। ତାପରେ ତଳକୁ ଗଲା ପରେ ଏଇ ଜାଗାରେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣଙ୍କର ଲିଷ୍ଟଟି ଆସିଯିବ। ଉପରେ ଯେଉଁ ଲିଷ୍ଟ ଅଛି, ଡିଲିଟେଡ୍ ବତାଉଛି, ମାନେ ଏଇମାନଙ୍କର ଡେଥ୍ ହେଇଯାଇଛି, ସେଥିପାଇଁ ତାଙ୍କର ଡିଲିଟ୍ ହେଇଯାଇଛି। ତଳକୁ ଯେମିତି ଯିବେ, ଆପଣଙ୍କର ଫ୍ରେଶ୍ ଲିଷ୍ଟ ଆପଣମାନେ ପାଇଯିବେ। ଯେଉଁମାନଙ୍କର ଭୋଟ ଦେଇପାରିବେ, ଯେଉଁମାନେ ଭୋଟ ଦେବା ପାଇଁ ଯୋଗ୍ୟ, ତାଙ୍କ ଲିଷ୍ଟ ମଧ୍ୟ ଏଇ ଜାଗାରେ ଅଛି। ତ ଏଇ ଜାଗାରେ ଆପଣଙ୍କର ନାଁକୁ ସର୍ଚ୍ଚ କରିନେବାର ଅଛି ଏବଂ ଯଦି ଆପଣଙ୍କର ନାଁ ଏହି ଲିଷ୍ଟରେ ଆସିଯାଏ, ତାହେଲେ ଆପଣମାନେ ଭୋଟ ଦେବା ପାଇଁ ଯୋଗ୍ୟ। ଆପଣମାନେ ଏହି ପଞ୍ଚାୟତ ନିର୍ବାଚନରେ ଯାଇକି ଭୋଟ ଦେଇପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେଲି କେମିତି ଆପଣ ଆପଣଙ୍କର ଭୋଟର ଲିଷ୍ଟଟି ଡାଉନଲୋଡ଼ କରିପାରିବେ। ତ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ନିହାତି ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓ ପହଞ୍ଚି ପାରିବ ଏବଂ ସମସ୍ତେ ଏମିତି ଏହା ବିଷୟରେ ଜାଣିପାରିବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।